ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜି ଆମେ କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ବର୍ତ୍ତମାନ ଯାହା କଣ୍ଟିନ୍ୟୁ ଅଛି, ତା ଉପରେ କଥା ହେବା। ତ କଥା ହେବା ଏଇଆ, ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି ଆପଣଙ୍କର ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସ 5Tର ବିଭିନ୍ନ ଆପଣ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି ଶିକ୍ଷକମାନଙ୍କର, କେମିତି ସ୍ମାର୍ଟ ବୋର୍ଡ଼ରେ ପଢ଼େଇବେ, କ'ଣ କରିବେ, ସବୁ ଜିଲ୍ଲାରେ ଚାଲିଛି। ସୁନ୍ଦରଗଡ଼ରେ ଚାଲିଥିଲା। ସେଇଠି ଯାଇଛନ୍ତି ଏବଂ ନିଜେ ମତବ୍ୟକ୍ତ କରିଛନ୍ତି ଯେ 17 ତାରିଖ ସୁଦ୍ଧା, ଅର୍ଥାତ୍ 16 ତାରିଖ ଯାଏଁ ଛୁଟି ଅଛି, ରଜ ଛୁଟି, 16 ତାରିଖ ପରେ 17 ତାରିଖ ସୁଦ୍ଧା ଆମେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଯେଉଁ 11,800 ଚାଲିଛି ତାହା ସାରିଦେବୁ। ସେଥିରେ 7,000 ସମଥିଙ୍ଗ ଶିକ୍ଷକ ନିଯୁକ୍ତି ପାଇବେ, 11,800 ନୁହେଁ। ବାକି ବ୍ୟାକଲଗରେ ପୋଷ୍ଟ ହେବ। ସେଇ କଥା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ନୁହେଁ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଉଛି ଯେ ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ବିବୃତ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ଉକ୍ତି, ତାହା କେତେ ଠିକ୍ ଏବଂ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଯାହା କହିଛନ୍ତି 17 ତାରିଖ ସୁଦ୍ଧା ଶିକ୍ଷକ ନିଯୁକ୍ତି ସରିଯିବ, ତାହା କ'ଣ?
ଅନଏକାଡେମୀ OPSC ତରଫରୁ ଆପଣଙ୍କର 10% ଡିସକାଉଣ୍ଟ ବର୍ତ୍ତମାନ ଅଛି। ଓଡ଼ିଶା teaching exam, SSC and banking exam ପାଇଁ ସବସ୍କ୍ରିପସନ୍ ଆପଣ ନେଇପାରିବେ, ଯେଉଁଟାକି 1 month, 3 month and 6 month ଆଉ 12 ମନ୍ଥସ୍ ପାଇଁ ଆଭେଲେବୁଲ୍ ରହୁଛି। ତ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର 10% ବର୍ତ୍ତମାନ ଡିସକାଉଣ୍ଟ ଆପଣ ଆଭେଲ୍ କରିପାରିବେ। ଆଣ୍ଡ ଆପଣ ଯଦି ଆମ କୋଡ୍ ୟୁଜ୍ କରୁଛନ୍ତି CI10, ଆପଣଙ୍କୁ ଆହୁରି ଡିସକାଉଣ୍ଟ ମିଳୁଛି। ଆପଣଙ୍କର ସବସ୍କ୍ରାଇବ୍ ବର୍ତ୍ତମାନ ଆପଣ କରିପାରିବେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଏବଂ ତା ସହିତ ଫ୍ରି ଟେଷ୍ଟ ବି ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। OPSCର ବର୍ତ୍ତମାନ ASO and ଆପଣଙ୍କର ଯାହା ଅଛି OCS exam, ଯେଉଁଟା OAS ରହିଛି, ଇନକ୍ଲୁଡ୍ ରହିଛି ତା ଦେହରେ, ଜାଣିଛନ୍ତି ଏବଂ ସେଥିପାଇଁ ଆପଣ ବି ନେଇପାରିବେ, କୋର୍ସ ଟେଷ୍ଟ ନେଇପାରିବେ। ମେ ମାସର କ୍ୟାଲେଣ୍ଡର ବର୍ତ୍ତମାନ ଆମ ସାମ୍ନାରେ ଅଛି, ଜୁନ୍ ମାସ ବି କ୍ୟାଲେଣ୍ଡର ଆସିବ। ଏବଂ ଯଦି ଆପଣ କମ୍ବୋ ପ୍ୟାକ୍ ନେଉଛନ୍ତି, କମ୍ବୋ ପ୍ୟାକ୍ ଦେଖନ୍ତୁ, OPSC and Odisha teacher combo pack ରହିଛି, ଯେଉଁଟାକି 12 months and 6 months ପାଇଁ ରହିଛି। 12 ମନ୍ଥସ୍ ପାଇଁ ସବସ୍କ୍ରିପସନ୍ ₹11,609 ଏବଂ 6 ମନ୍ଥସ୍ ପାଇଁ ₹9,539। ଏଥିପାଇଁ ମଧ୍ୟ ଆପଣ CI10 code use କରିପାରିବେ, ଆପଣଙ୍କୁ ଡିସକାଉଣ୍ଟ ମିଳିପାରିବ। ଏବଂ ଦେଖନ୍ତୁ, ଓଡ଼ିଶା ଆପଣଙ୍କର PSC pricing plans ରହିଛି, 1 ମନ୍ଥ ରହିଛି, 3 ମନ୍ଥସ୍ ରହିଛି, 6 months, 12 months and 24 months। ଏଥିପାଇଁ ମଧ୍ୟ 10% ଡିସକାଉଣ୍ଟ ରହିଛି, ଆପଣ ଏନରୋଲ୍ କରିପାରିବେ। 10% ଡିସକାଉଣ୍ଟର ପ୍ରାଇସ୍ ଆପଣଙ୍କ ସାଇଟ୍ରେ ମେନସନ୍ ଅଛି ଏବଂ ତା ସହିତ ସ୍ପେଶାଲ କ୍ଲାସ୍ ଆପଣ ଫିଚର୍ସ ବି ଆଭେଲେବୁଲ୍ ରହୁଛି, ଇଣ୍ଟରାକ୍ଟିଭ୍ ସେକ୍ସନ୍ ରହୁଛି, ପୋଲ୍ ଫର୍ ଲର୍ଣ୍ଣର୍ସ ରହୁଛି ଏବଂ ଆପଣଙ୍କ ନୋଟିଫିକେସନ୍ ବେଲ୍ ରହୁଛି, ଯେଉଁଠି ଆପଣ ନେଭର କୌଣସି କ୍ଲାସ୍ ମିସ୍ କରିବେନି, ଆଣ୍ଡ ଲେକ୍ଚର ନୋଟ୍ସ ରହୁଛି, ଏନି ଟାଇମ୍ ଏନିୱେୟାର ଆପଣ ନିଜ ଡାଉଟ୍ସ ପଚାରିପାରିବେ। ଏଇସବୁ ଫ୍ୟାସିଲିଟି ରହୁଛି। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯାଇକି ନିଶ୍ଚିତ ଭାବରେ ଏନରୋଲ୍ କରିନିଅନ୍ତୁ।
ଏବଂ ଯେଉଁ ପିଲାମାନେ ଡିଜର୍ଭିଂ ଅଛନ୍ତି ଏବଂ କୋର୍ଟରେ କେସ୍ କରିଛନ୍ତି, ସେମାନଙ୍କୁ କିଭଳି ନ୍ୟାୟ ମିଳିବ? ଏବଂ 27 ତାରିଖ ଆପଣ ଜାଣିଛନ୍ତି DSCର ଅବଜେକ୍ସନ୍ କରିଥିଲା। ଅବଜେକ୍ସନ୍ ପରେ ଯଦି କିଛି ପିଲା ବାହାରିଲେ, ତାଙ୍କୁ ପୁଣି ଡିଷ୍ଟ୍ରିକ୍ଟ ଲେଭେଲ ଭେରିଫିକେସନ୍ କରାଯିବ। ଏ ଆହୁରି ବହୁତ ସାରା ପ୍ରୋବ୍ଲେମ୍ ଅଛି। ଷ୍ଟେ ଲାଗିଛି, ଷ୍ଟେ ଉଠିଛି କି? ଗଣଶିକ୍ଷା ମନ୍ତ୍ରୀ ଏଭଳି ଉତ୍ତର ଦେବାର କାରଣ କ'ଣ? କୋର୍ଟ ଉପରେ ଗଣଶିକ୍ଷା ମନ୍ତ୍ରୀ, କୋର୍ଟଙ୍କର ଯାହା ନିଷ୍ପତ୍ତି ତା ଉପରେ ଗଣଶିକ୍ଷା ମନ୍ତ୍ରୀ ଏବଂ କୋର୍ଟ କ'ଣ କରିବେ କ'ଣ ନାହିଁ, ସେ ନିଷ୍ପତ୍ତି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କୁ ଜଣାଅଛି କି? ବହୁତ ସାରା ପ୍ରଶ୍ନ ଆପଣମାନଙ୍କ ମନରେ। ତ ଆଜିର ଭିଡ଼ିଓରେ ଏସବୁ ଆମେ ଦୂର କରିବା ଚେଷ୍ଟା କରିବା। ପ୍ରଥମେ କଥା ହେଉଛି, ମୁଁ ଆପଣଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କର ଯୋଉ ବିବୃତ୍ତି ସେଟା ଶୁଣେଇଦେବି ଆପଣଙ୍କର, ଆପଣ ଶୁଣିନେବେ, ଦେନ୍ ଆମେ ଭିଡ଼ିଓ ଆଗକୁ ବଢ଼େଇବା।
ଅଭାବ ରହିବ ନାହିଁ। ଆପଣ ଦେଖନ୍ତୁ, ଆମର ରିକ୍ରୁଟମେଣ୍ଟ ସରିଛି, 11,800 ପାଇଁ ପରୀକ୍ଷା ମଧ୍ୟ ସରିଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ ଜାରି ଅଛି। ତେଣୁ ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ରିକ୍ରୁଟମେଣ୍ଟ ଯେଉଁ ସୁନ୍ଦରଗଡ଼ ଜିଲ୍ଲା ତାଙ୍କର ଯେତିକି ଶିକ୍ଷକ ତାଙ୍କର ଯେଉଁଟିକ ଭ୍ୟାକେଣ୍ଟ ଅଛି, ଅଲରେଡ଼ି DO Sundargarh ଆମର ଅଛନ୍ତି, ସେମାନେ ଅଲରେଡ଼ି ତାଙ୍କ ରିକ୍ୱିସନ୍ ଦେଇଛନ୍ତି, ରାଜ୍ୟକୁ ଡିପାର୍ଟମେଣ୍ଟକୁ ଦେଇଛନ୍ତି ଏବଂ ସେଇ ରିକ୍ୱିସନ୍ ଅନୁସାରେ ତାଙ୍କର ଯାହା ଅଲରେଡ଼ି ସେ ପ୍ରକ୍ରିୟା ଚାଲିଛି। ଆମେ ଆଶାବାଦୀ। ତ already accordingly we have made the program ଏବଂ ଆମେ ଡେଟ୍ ସେଡ୍ୟୁଲ୍ କରିଦେଇଛୁ। 17 ତାରିଖରେ ଯେତେବେଳେ ନେକ୍ସଟ ସେସନ୍, ଖରାଦିନ ଛୁଟି ଆମର ଯେଉଁ 6ରୁ 16 ଛୁଟି ରହୁଛି, 17 ତାରିଖ ବେଳକୁ ଆମେ ମଧ୍ୟ ରିକ୍ରୁଟମେଣ୍ଟ ପ୍ରକ୍ରିୟା ସାରି ଦେଇଥିବୁ। ଏ ବିଶ୍ୱାସକୁ ଆଧାର କରିକି ଆମେ କାର୍ଯ୍ୟରେ ଅଛୁ। ତେଣୁ ଶିକ୍ଷକ ଅଭାବ କଥା ରହିବ ନାହିଁ। This is the clear instruction of honourable CM ଯେ ଶିକ୍ଷକ ଆବଶ୍ୟକତାଟା ଯେଉଁ ଯାହା ଆବଶ୍ୟକତା ଅଛି ତାହା ନିଶ୍ଚିତ ଭାବରେ ପୂରଣ।
ଆପଣମାନେ ଦେଖିଲେ ଗଣଶିକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି। ସେ କହୁଛନ୍ତି 17 ତାରିଖ ସୁଦ୍ଧା ଏ ପ୍ରୋସେସ୍ ସରିବ। ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ପ୍ରୋସେସ୍ ବାକି ଅଛି। ତ ଆଉ ବର୍ତ୍ତମାନ କ'ଣ କ'ଣ ଚାଲିଛି? ଓନ୍ଲି DSCର ରିପ୍ରେଜେଣ୍ଟେସନ୍ ସବମିଟ୍ ହେଇପାରିଛି ଏବଂ ଏଇ ଯେଉଁ ଛୁଟି ଭିତରେ ଆପଣ ଜାଣିଛନ୍ତି 27 ତାରିଖ ହିୟରିଂ, ଜୁନ୍ 2 ତାପରେ ହିୟରିଂ ଅଛି, ଆଉ ତା ଭିତରେ ଡେଟ୍ ନାହିଁ। ଆଉ ଅବଶ୍ୟ ଆପଣ ରିପ୍ରେଜେଣ୍ଟେସନ୍ ଦେଇପାରିବେ ଏବଂ ଆପଣ ରିଜଲ୍ୟୁସନ୍ ସବମିଟ୍ କରିପାରିବେ, କିନ୍ତୁ ମାନେ ହିୟରିଂ ହେଇପାରିବ ନାହିଁ। ଠିକ୍ ଅଛି। ତ ଏ ପ୍ରୋସେସ୍ ଭିତରେ ବର୍ତ୍ତମାନ ଯଦି ହିୟରିଂ ନ ହେଇପାରିବ, ଷ୍ଟେ ଉଠିବ କେମିତି? ଆଣ୍ଡ ଯଦି ବି ଷ୍ଟେ ଉଠୁଛି, ସପୋଜ ଆପଣଙ୍କର ବର୍ତ୍ତମାନ ଆପଣ ଯାହା ବର୍ତ୍ତମାନ ଷ୍ଟାଟସ୍, କେସ୍ ଷ୍ଟାଟସ୍ ଯାହା ଅଛି, ଗୋଟେ ଷ୍ଟେ ଅର୍ଡର ଅଛି କେବଳ corruption regarding, okay, and sorry, corruption regarding କୌଣସି ଷ୍ଟେ ଅର୍ଡର ନାହିଁ। ସେ ନେଇ ରିଗାର୍ଡିଂ ବର୍ତ୍ତମାନ କେସ୍ କିଛି ବର୍ତ୍ତମାନ ବି ଆପଣଙ୍କର ମାନେ ନଜରକୁ ଆସିନି ସେମିତି କିଛି। ତେଣୁ ବର୍ତ୍ତମାନ ଯେଉଁ ଷ୍ଟେ ଅର୍ଡର ଅଛି, ସେଟା SC ST reservation regarding। ତ ରିଜର୍ଭେସନ୍ ଫାଇନାଲ କଥା ହେଉଛି ଆପଣ ORVRକୁ ଭାୟୋଲେଟ୍ କରୁନି, କିନ୍ତୁ ଯେହେତୁ DSC backlog post and ଫ୍ରେଶ୍ ପୋଷ୍ଟ ମିଶେଇକି ବାହାର କଲା, ସେଥିପାଇଁ କୋର୍ଟ ବି କନଫ୍ୟୁଜରେ ଥିଲେ ଏବଂ ଡିଏସସି ବି ମେନସନ୍ କରିନଥିଲା ଆଡଭର୍ଟାଇଜମେଣ୍ଟ କୋଉଟା ବ୍ୟାକଲଗ୍, କୋଉଟା ଫ୍ରେଶ୍, ଯୋଉଥିପାଇଁ କି ଡିଏସସି ପରେ ନିଜର ରିପ୍ରେଜେଣ୍ଟେସନ ସବମିଟ୍ କରିଛି ଯେ ଏଇଟା ବ୍ୟାକଲଗ୍, ଏଇଟା ଫ୍ରେଶ୍, ତେଣୁ ଆମେ ଏଇଟା କ୍ୟାରି ଫରୱାର୍ଡ କରିଛୁ ଆଣ୍ଡ ଏଇଟା ହେଉଛି ଫ୍ରେଶ୍ ଭ୍ୟାକାନ୍ସି, ଏଥିରେ 50% UR reservation ଅଛି, ତେଣୁ ଓଆରଭି ଆକ୍ଟକୁ ଭାୟୋଲେଟ୍ କରୁନି। ତ ଏଇ ମ୍ୟାଟରଟା ସଲ୍ଭ ହେଇଯିବ ଇନଷ୍ଟାଣ୍ଟ ଗୋଟେ ହିୟରିଂରେ, 2 ତାରିଖ ହୁଏତ ସଲ୍ଭ ହେଇଯିବ। ନେକ୍ସଟ କଥା ହେଉଛି ଆପଣଙ୍କର ଆଉ ଗୋଟେ ଯେଉଁ ମ୍ୟାଟର ଅଛି କ୍ୱାଲିଫାଇଂ ନେଚର, ସେଇଟା ହିଁ ମ୍ୟାଟର। ତ ଆପଣମାନେ ଜାଣିଛନ୍ତି, ମୁଁ କ୍ଲିୟର କଟ୍ ଖୋଲା କଥା କହିବି, ସରକାରୀ ଓକିଲ ଏବଂ ଡିଏସସି ଲଢ଼ିବେ ମାନେ ସରକାରୀ ଓକିଲ ଦେବେ ଆପଣଙ୍କର ଗଭର୍ଣ୍ଣମେଣ୍ଟର। ତ ସେମାନେ ଆଜି ଆସିବେନି, ଡେଟ୍ ଆଉ ଗୋଟେ ପକେଇବେ। ମାନେ ଆଉ ଗୋଟେ ଦିନ ଆସିବେ, କିଛି କାଗଜପତ୍ର ଆଣିନଥିବେ, ତ ସେଦିନ ଆଉ ଗୋଟେ ହିୟରିଂ ଡେଟ୍ ଆସିବ। ଗଭର୍ଣ୍ଣମେଣ୍ଟ ଓକିଲ କ୍ଷେତ୍ରରେ ଏଇଆ ହିଁ ହୁଏ। ତ ଏସବୁ ଯଦି ହବ ତାହେଲେ ବହୁତ ଡିଲେ ହବ। କିନ୍ତୁ ତା ଭିତରେ କିଛି ପିଲାମାନେ ମୁଁ ଶୁଣିବାକୁ ପାଇଛି, ମୋ ପାଖରେ ସେମିତି କିଛି ଇନଫର୍ମେସନ୍ ନାହିଁ ଯେ କୋଉ ଆଡଭୋକେଟ୍ କରିଛନ୍ତି, କ'ଣ କରିଛନ୍ତି, କିଛି ପିଲାମାନେ ଇଣ୍ଟରଭିନିୟର ଦେଉଛନ୍ତି ନିଜ ତରଫରୁ। ଓକେ, ତ ଯଦି ସେଭଳି କିଛି ହୁଏ, ଇଣ୍ଟରଭିନିୟର ଦିଅନ୍ତି, ତାହେଲେ ଆପଣଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି ସଲ୍ୟୁସନ୍ ହୋଇପାରେ ଦୁଇ ତିନିଟା ହିୟରିଂରେ। ଅର୍ଥାତ୍ ଜୁନ୍ 2ରେ ହିୟରିଂ ଅଛି, ତାପରେ ଆପଣଙ୍କର 6ରେ ଅଛି। ଏଭଳି ଜୁନ୍ ଯଦି 6 ବା 10 ସୁଦ୍ଧା ବି ଆପଣଙ୍କର କୋର୍ଟର ଆପଣ ମାନେ ଯେଉଁ ରହିଛି ଷ୍ଟେ ଉଠୁଛି, ତାପରେ ବି ଆହୁରି ଆପଣଙ୍କୁ ପାଖାପାଖି 15 ଡେଜ୍ର କାମ ଅଛି। କାହିଁକି ନା ଯଦି ଆପଣଙ୍କର ଷ୍ଟେ ଉଠୁଛି, ତାପରେ ST, SC ଯେଉଁ ପିଲା କ୍ୱାଲିଫାଇଂ ଅଛନ୍ତି ସେମାନଙ୍କୁ ତ ନ୍ୟାୟ ମିଳିବ। ସେମାନେ ଆଉଥରେ କେବଳ ସେଇମାନଙ୍କ ପାଇଁ ଆଉଥରେ ମେରିଟ୍ ଲିଷ୍ଟ ବାହାରିବ। ଯଦି ସେମାନଙ୍କୁ ମାନେ କ୍ୱାଲିଫାଇଂ ନେଚର କିଛି ରଖା ନଯାଏ, ତାହେଲେ ସେମାନେ ଆଉଥରେ ଭେରିଫିକେସନ କରିବେ ଡିଷ୍ଟ୍ରିକ୍ଟ ଲେବୁଲରେ। ଠିକ୍ ଅଛି, ଯଦି ସେମାନଙ୍କୁ ବି ସୁଯୋଗ ନ ଦିଆଯାଏ, ବର୍ତ୍ତମାନ ଯାହା ଫାଇନାଲ ଅଛି ତାକୁ ବି କ୍ୟାରି ଆଉଟ୍ କରାଯାଏ, ଓକେ, ତାହେଲେ ବି ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ। ଫାଇନାଲ ମେରିଟ୍ ଲିଷ୍ଟ ପରେ ଆପଣଙ୍କୁ ଦିଆଯିବ ସମୟ, ଆଟଲିଷ୍ଟ 2-3 ଦିନ ସମୟ ଦିଆଯିବ। ଡିଷ୍ଟ୍ରିକ୍ଟ ଚଏସ୍ ଆପଣ ସିଲେକ୍ସନ କରିବେ। ଡିଷ୍ଟ୍ରିକ୍ଟ ଚଏସ୍ର 3-4 ଦିନ ଆପଣଙ୍କର ସମୟ ଦିଆଯିବ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚଏସ୍ର ଦିଆଯିବ, ମାନେ ଫାଇନାଲ କାହାର କେଉଁ ଡିଷ୍ଟ୍ରିକ୍ଟ ହେଲା। ତାପରେ ଆଟଲିଷ୍ଟ ୱାନ୍ ୱିକ୍ ଆପଣଙ୍କୁ ଟାଇମ୍ ଦିଆଯିବ ଜଏନିଂର। ଏଇ ପ୍ରୋସେସ୍ ଆପଣଙ୍କର ପାଖାପାଖି 15 to 20 days, 15 days ଧରନ୍ତୁ। ତ 10 ପରେ 15 ଡେଜ୍, ପାଖାପାଖି 25-30 ସୁଦ୍ଧା ଆପଣଙ୍କର ଯଦି ସ୍ମୁଥଲି ସବୁ ମୁଁ ଯାହା କହିଲି ସେମିତି ସ୍ମୁଥଲି ଚାଲେ, କାହିଁକିନା ବହୁତ ସାରା କେସ୍ ଅଛି, ଆହୁରି କେସ୍ ଯଦି ଆସୁଛି, ଷ୍ଟେ ହେଉଛି ଅଲଗା କଥା, କିନ୍ତୁ ବର୍ତ୍ତମାନର ଯେଉଁ ଷ୍ଟାଟସ୍ ଅଛି ତା ଉପରେ ଆମେ କଥା ହେଲେ। କିନ୍ତୁ ମନ୍ତ୍ରୀଙ୍କର ଯାହା ଉକ୍ତି ଥିଲା, 17 ଭିତରେ ଆମେ ପୋଷ୍ଟିଂ ଦେଇଦେବୁ, ଶିକ୍ଷକ ଅଭାବ ଦୂର କରିଦେବୁ, ଏହା କେବଳ ରାଜନୈତିକ ଉକ୍ତି ଭଳି ଲାଗୁଛି। ରାଜନୈତିକ ଭାବରେ ଆପଣଙ୍କର ସରକାରଙ୍କର ଯେଉଁ ଗୁଣଗାନ କରିବା ପ୍ରଚେଷ୍ଟା ସେଭଳି ଲାଗୁଛି। କିନ୍ତୁ ଏଭଳି କୌଣସି ଲାଗୁନି ଯେ ଆପଣଙ୍କର ଏତେ ଶୀଘ୍ର କେସ୍ ଉଠିଯିବ ଏବଂ ଆପଣଙ୍କର ବିନା ପ୍ରଚେଷ୍ଟାରେ ଉଠିଯିବ ଏବଂ ଆପଣଙ୍କୁ ନିଯୁକ୍ତି ମିଳିଯିବ। ଆଣ୍ଡ ଯେଉଁ ପିଲାମାନେ ଆପଣଙ୍କର ବର୍ତ୍ତମାନ ଅଛନ୍ତି, ଡିଜର୍ଭିଂ ପିଲା ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ମାନେ ଏତେ ପ୍ୟାନିକ୍ ହୁଅନ୍ତୁନି। ଆଣ୍ଡ ଯେଉଁମାନେ ସକ୍ସେସଫୁଲ୍ ହେଇନାହାନ୍ତି ଏଥର, ମାନେ କିଛି ପ୍ରୋବ୍ଲେମ୍ ଲାଗି, ସେମାନେ ପ୍ରିପାରେସନ୍ ବି କରନ୍ତୁ, କାହିଁକିନା ଏ ପ୍ରୋସେସ୍ ଡିଲେ ହେଲା, ଆପଣଙ୍କୁ ସମୟ ମିଳିଲା, ଆହୁରି 2-3 ମାସ ସମୟ ମିଳିଲା। କାହିଁକିନା ଆପଣଙ୍କର ଜୁଲାଇ ଅଗଷ୍ଟ ଯେଉଁ ପୋଷ୍ଟ ଆସିବାର ଥିଲା, ଏପ୍ରିଲରେ ପୋଷ୍ଟ ଫିଲ୍ଅପ୍ ହେବାର ଥିଲା, ଏହା ଜୁଲାଇ ହେଇଯିବ, ଜୁନ୍ ଲାଷ୍ଟ ଜୁଲାଇ, ମାନେ ପାଖାପାଖି 2 ମାସ 2.5 ମାସ ଘୁଞ୍ଚିଲା। ତ ଆପଣଙ୍କର ଅଗଷ୍ଟର ପୋଷ୍ଟ ପାଖାପାଖି ସେପ୍ଟେମ୍ବର ଅକ୍ଟୋବର ଯାଏଁ ବି ଘୁଞ୍ଚିଯିବ ଆସିବା ପାଇଁ। ତ ତାପରେ ପରେ ଯେତିକି ପୋଷ୍ଟ ଘୁଞ୍ଚିବ, ଯେମିତି ଗୋଟେ ଗୋଟେ ଡିଲେ ହେବ ସେମିତି ସବୁ ଡିଲେ ହେଇ ଚାଲିବ। ଆଣ୍ଡ ସେଥିପାଇଁ ପ୍ରିପାରେସନ୍ ଆପଣ ଏବେଠୁ କରନ୍ତୁ। ଏବଂ ମୁଁ ଆପଣଙ୍କୁ କହିଛି ଯେ ଏ ନିଯୁକ୍ତି ସରିବାର ଠିକ୍ 15 ଦିନ ଭିତରେ ମୁଁ ଆପଣଙ୍କୁ ନେକ୍ସଟ ରିକ୍ରୁଟମେଣ୍ଟ ବିଷୟରେ କଂକ୍ରିଟ୍ ନ୍ୟୁଜ୍ ଦେଇଦେବି, କାହିଁକିନା ଗୋଟେ ପ୍ରୋସେସିଂ ନ ସରିଲେ ଡିପାର୍ଟମେଣ୍ଟ ଏବଂ କୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟ କିଛି ବି ଆଉ ଗୋଟେ ପ୍ରୋସେସିଂ ବିଷୟରେ ଆରମ୍ଭ କରେନି ଷ୍ଟେପ୍। ଓକେ, ତ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ।